ହ୍ୟାଲୋ ବନ୍ଧୁଗଣ, ବୃତ୍ତ ଅର୍ଥାତ୍ ସର୍କଲ୍ସର ଏହି ଭିଡିଓରେ ତମମାନଙ୍କୁ ସ୍ୱାଗତ କରୁଛି। ଗତ ଭିଡିଓରେ ଆମେ ଏହି ଉପପାଦ୍ୟ ପ୍ରମାଣ କରିଥିଲେ ଯେ ବୃତ୍ତ ସହିତ ସମାନ ଜୀବାଗୁଡ଼ିକ କେନ୍ଦ୍ରରେ ସମାନ କୋଣ ଗଠିତ କରିଥାଏ। ଆଜି ଆମେ ଏହାର ବିଲୋମ ଅର୍ଥାତ୍ କନଭର୍ସ ଉପରେ ଚର୍ଚ୍ଚା କରିବା। ପିଲାମାନେ, କ'ଣ ଏହି ଉପପାଦ୍ୟର ବିଲୋମ ମଧ୍ୟ ସତ୍ୟ ହେବ? ଅର୍ଥାତ୍ ଯଦି ମୁଁ କହିବି ଯେ ଗୋଟିଏ ବୃତ୍ତର ଜୀବାଗୁଡ଼ିକ କେନ୍ଦ୍ର ଉପରେ ସମାନ କୋଣ ଗଠିତ କରିଥାନ୍ତି, ତେବେ କ'ଣ ଏହି ଜୀବାଗୁଡ଼ିକ ମଧ୍ୟ ସମାନ ହେବ? ଚାଲ ଏକ କ୍ରିୟାକଳାପ ଅର୍ଥାତ୍ ଆକ୍ଟିଭିଟି ଦ୍ୱାରା ଏହାକୁ ପରୀକ୍ଷା କରିବା। ପିଲାମାନେ, ଏକ କାଗଜ ଉପରେ 3 ସେଣ୍ଟିମିଟର ତ୍ରିଜ୍ୟା ଥିବା ଏକ ବୃତ୍ତ ତିଆରି କର, ଯାହାର କେନ୍ଦ୍ର O ଅଟେ। ବର୍ତ୍ତମାନ ସ୍କେଲ୍ ଏବଂ ପ୍ରୋଟ୍ରାକ୍ଟର ସାହାଯ୍ୟରେ କେନ୍ଦ୍ର ଉପରେ ଦୁଇଟି କୋଣ ଏପରି ତିଆରି କର, ଯାହାର ମାପ ସମାନ ଥିବ। ଏଠାରେ ଆମେ ଏହି କୋଣଗୁଡ଼ିକର ମାପ 17 ଡିଗ୍ରୀ ନେଇଛେ। ତମେମାନେ ନିଜ ଇଚ୍ଛା ଅନୁସାରେ ମଧ୍ୟ ଏହାର ମାପ ନେଇପାରିବ। ବର୍ତ୍ତମାନ ଏହି ଦୁଇଟି କୋଣରେ ଅନ୍ତବିନ୍ଦୁ AB ଏବଂ CD କୁ ଏପରି ଭାବେ ଯୋଗ କର। ବର୍ତ୍ତମାନ ଆମକୁ ପ୍ରାପ୍ତ ହେଲା ଏହି ଜୀବାଗୁଡ଼ିକ AB ଆଉ DC। ଏହାର ମାପ ଜ୍ଞାତ କର। ପିଲାମାନେ, ତମେ ଦେଖିପାରୁଛ ଯେ ଏହି ଦୁଇଟା ଜୀବା ସମାନ ଅଟେ। ତମେମାନେ ଆହୁରି ମଧ୍ୟ ବୃତ୍ତ ନେଇ ଏହି ପ୍ରକ୍ରିୟାକୁ ଦୋହରାଇ ପାରିବ। ପିଲାମାନେ, ତମେମାନେ ଏହି ଫଳାଫଳରେ ପହଞ୍ଚିବ, ଯଦି ଗୋଟିଏ ବୃତ୍ତର ଜୀବାଗୁଡ଼ିକ ଦ୍ୱାରା କେନ୍ଦ୍ର ଉପରେ ଗଠିତ ଉପକୋଣ ସମାନ ହେବ, ତେବେ ସେହି ଜୀବାଗୁଡ଼ିକ ସମାନ ହୋଇଥାଏ। ଚାଲ ବର୍ତ୍ତମାନ ଆମେ ଏହାକୁ ଗାଣିତିକ ରୂପ ଦ୍ୱାରା ସିଦ୍ଧ କରିବା। କଥନର ସାହାଯ୍ୟରେ ଆମେ ଏକ ବୃତ୍ତ ତିଆରି କରିବା, ଯାହାର କେନ୍ଦ୍ର O ଅଟେ। ଆମକୁ ଦିଆଯାଇଛି ଯେ ଜୀବା MN ଏବଂ SR ଦ୍ୱାରା କ୍ରମଶଃ କେନ୍ଦ୍ର O ଉପରେ ଗଠିତ କୋଣ MON ଏବଂ କୋଣ SOR ସମାନ ଅଟେ। ତେବେ ସିଦ୍ଧ କର ଯେ ଏହି ଦୁଇଟି ଜୀବା MN ଏବଂ SR ସମାନ ଅଟେ। ପିଲାମାନେ, ଆମେ ଏହି ଦୁଇଟି ଜୀବାକୁ କିପରି ସମାନ ସିଦ୍ଧ କରିବା? ହଁ, ଯଦି ଆମେ ଏହି ଦୁଇଟି ତ୍ରିଭୁଜକୁ ସର୍ବସମ ସିଦ୍ଧ କରିଦେବା, ତେବେ ଏହି ଦୁଇଟି ବାହୁ ସମାନ ହେବ, କାରଣ ସର୍ବସମ ତ୍ରିଭୁଜଗୁଡ଼ିକର ସଙ୍ଗତ ଭାଗ ସମାନ ହୋଇଥାଏ। ଏଇଥିପାଇଁ ସେଗୁଡ଼ିକର ସଙ୍ଗତ ବାହୁଗୁଡ଼ିକ ମଧ୍ୟ ସମାନ ହେବ। ତମେମାନେ ଭିଡିଓକୁ ଅଟକେଇ ଏହାକୁ ସିଦ୍ଧ କରିବା ପାଇଁ ଚେଷ୍ଟା କର। ତ୍ରିଭୁଜ MON ଏବଂ ତ୍ରିଭୁଜ SOR ମଧ୍ୟରେ ଦୁଇଟି ବାହୁଗୁଡ଼ିକର ଯୁଗ୍ମ ସମାନ ଅଟେ, କାରଣ ଏହା ବୃତ୍ତର ଜୀବାଗୁଡ଼ିକ ଅଟନ୍ତି ଏବଂ ଏହି ବାହୁଗୁଡ଼ିକ ମଧ୍ୟରେ ତିଆରି ହୋଇଥିବା ସଙ୍ଗତ କୋଣ ମଧ୍ୟ ସମାନ ଅଟେ। ଅର୍ଥାତ୍ ଏହି ଦୁଇଟି ତ୍ରିଭୁଜ, ତ୍ରିଭୁଜ MON ଏବଂ ତ୍ରିଭୁଜ SOR, SAS ସର୍ବସମତା ନିୟମ ଅନୁସାରେ ସର୍ବସମ ଅଟନ୍ତି। ଏଇଥିପାଇଁ ବାହୁ MN ଏବଂ ବାହୁ SR ମଧ୍ୟ ସମାନ ହେବ। ଏପରି ଭାବେ ଆମେ ଉପପାଦ୍ୟର ବିଲୋମ ମଧ୍ୟ ସିଦ୍ଧ କରିଦେଲୁ। ପିଲାମାନେ, ଏହି ଅଧ୍ୟାୟରେ କେବଳ ଏତିକି ହିଁ। ଆଜି ଆମେ ଏକ ବିନ୍ଦୁରେ ଜୀବା ଦ୍ୱାରା ଗଠିତ ଉପକୋଣ ଏହାର ବିଲୋମ ଉପରେ ଚର୍ଚ୍ଚା କଲେ। ଭେଟିବା ପରବର୍ତ୍ତୀ ଭିଡିଓରେ ଏହା ସମ୍ବନ୍ଧୀୟ କିଛି ପ୍ରଶ୍ନ ସହିତ। ଧନ୍ୟବାଦ।